ତୁମେ ସ୍ତମ୍ଭକୁ କହୁଛ ଆସ ମୋ ବାଥରୁମ୍, କାହିଁ ତୁମ ବାଥରୁମ୍ରେ କ'ଣ ହେଇଛି କି? ବାଗେଇ ସାଗେଇ ଦିଅ, କାହିଁକିନା ନିଶାରେ ଦିଅନି, ବିନା ନିଶାରେ ଦିଅ। ସେ ଯେଉଁ ବାବୁ ଜଣକ କହିଲେ ହ୍ୟୁମାନ ସାଗର, ଯେଉଁ ସିଙ୍ଗର ବୋଲି କହୁଛନ୍ତି, ସେ ହ୍ୟୁମାନ ସାଗର କି ହୁମାୟୁନ ସାଗର କି ଇନହ୍ୟୁମାନ ସାଗର ସେଇଟା ମୁଁ କହିପାରିବିନି। କିନ୍ତୁ ସେ ଯେଉଁ ଏଭଳି କଥା ଜଣେ ଜର୍ଣ୍ଣାଲିଷ୍ଟକୁ କହୁଛନ୍ତି, ସେଗୁଡ଼ା ବହୁତ ନିନ୍ଦନୀୟ ଏବଂ ଏ କଥାଟା ସହଜରେ ଗ୍ରହଣ କରି ହେଉନି ଆଜ୍ଞା। କାହିଁକିନା ଜର୍ଣ୍ଣାଲିଷ୍ଟ ମାନେ ହେଉଛନ୍ତି ଆମର କନଷ୍ଟିଚ୍ୟୁସନର ଗୋଟେ ସ୍ତମ୍ଭ ଆଜ୍ଞା, ଏଇଟା ଜାଣିବା ଦରକାର। ତେଣୁ ଗୋଟେ ସ୍ତମ୍ଭକୁ ତୁମେ ଚ୍ୟାଲେଞ୍ଜ ମାରୁଛ, ତୁମେ ସ୍ତମ୍ଭକୁ କହୁଛ ଆସ ମୋ ବାଥରୁମ୍, କାହିଁ ତୁମ ବାଥରୁମ୍ରେ କ'ଣ ହେଇଛି କି? ତୁମ ବାଥରୁମ୍ରେ କ'ଣ ଏମିତି ଡେକୋରେଟ୍ କରିଛ କି ସେ ତୁମ ବାଥରୁମ୍କୁ ଯିବେ? ନା ତାଙ୍କ ଘରେ ବାଥରୁମ୍ ନାହିଁ ବା? ହଁ, ତ ବହୁତ ସାହସ, ମାନେ ସାହସ ହେଇଗଲାଣି ତୁମର କଥାବାର୍ତ୍ତା କରିବାକୁ। କ'ଣ ଗୀତ ଟିକେ ଗାଉଛ ତ ଆଉ ଅଧିକା କ'ଣ ଗାଉଛ? ପୁଣି ଜଗନ୍ନାଥଙ୍କ ଗୀତ ଗାଇବାକୁ ତୁମେ ମନା କରୁଛ କାହିଁକି? ଆଉ ତୁମେ ଓଡ଼ିଆରେ ଗୀତ ଗାଉଛ, ଓଡ଼ିଆର ମେନ୍ ଲୋକ ହେଉଛନ୍ତି ଜଗନ୍ନାଥ, ଆରାଧ୍ୟ ଦେବତା ସବୁ ଓଡ଼ିଆଙ୍କର, 33 କୋଟି ଓଡ଼ିଆଙ୍କର ଦେବତା ହେଉଛନ୍ତି ଜଗନ୍ନାଥ, ସାରା ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ, ବଡ଼ ଠାକୁର। ତୁମେ ତାଙ୍କ ଗୀତ ଗାଇବନି କାହିଁ? ତୁମେ କ'ଣ ତାଙ୍କଠୁ ବଡ଼? ହଁ, ଏଗୁଡ଼ା କି ବାଜେ କଥା? ତୁମେ ଗୀତ ଗାଇବନି, ପୁଣି ପଛରେ ପୁଣି ଗୀତ ମୋଡ଼ି ହେଇକି ଗାଇଲ କେମିତି ତୁମେ? ପୁଣି ବର୍ତ୍ତମାନ କହୁଛ ଜର୍ଣ୍ଣାଲିଷ୍ଟମାନଙ୍କୁ ତୁମେ ଆସ ମୋ ବାଥରୁମ୍କୁ, କାହିଁକି? ତୁମ ବାଥରୁମ୍ରେ କ'ଣ? ତୁମେ କ'ଣ ବାଥରୁମ୍ରେ ଅଧିକାଟା କର କି? ବହୁତ ଅଧିକା କଥାବାର୍ତ୍ତା କରନି ଭାଇ। ଏଗୁଡ଼ା କ'ଣ କି ଆଜିକାଲିକା ଛୁଆ ତୁମଠୁ ଆହୁରି ପାରିଗଲେଣି। ତମେ ଏଇ କଥାଟା କହୁଛ ଯେ, କିନ୍ତୁ ତୁମକୁ କାଉଣ୍ଟର କରିବାକୁ ବହୁତ ଲୋକ ଅଛନ୍ତି। ତେଣୁ ହୁସିଆର ହେଇକି ଯେଉଁ ଷ୍ଟେଟମେଣ୍ଟ ଦେଉଛ, ବାଗେଇ ସାଗେଇ ଦିଅ, କାହିଁକିନା ନିଶାରେ ଦିଅନି, ବିନା ନିଶାରେ ଦିଅ, ଭଲ ଲାଗିବ।